ଜନତା ପାର୍ଟିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏଥର ବିଜେପିର ଫାଟିବ ପିଚା। ବିଜେପି ଠାରୁ ବି ଅଧିକା ଫଲୋର୍ସ, ଚିନ୍ତାରେ ମୋଦି। ଆଗକୁ ଭାରତରେ ରାଜ କରିପାରେ ସିଜେପି। ରାଗିଗଲେ ମୋଦି, ଭାରତରେ ବ୍ୟାନ୍ ହେଲା ସିଜେପି ଦଳର ଏକ୍ସ ଆକାଉଣ୍ଟ। ବିଜେପିକୁ ଭାରି ଭୟ କକ୍ରୋଚ ଦଳ, ଓଡ଼ିଶା ବିଜେପି ହେବ ଦୁର୍ବଳ। ଓଡ଼ିଶାରେ ବେକାରୀ ଯୁବବର୍ଗ ଯେତକ କକ୍ରୋଚ ଜନତା ପାର୍ଟି ପାଇଁ ଆଗକୁ ଆସ, ବିଜେପି ସରକାରକୁ କରିବା ନାଶ। ଦର୍ଶକ ବନ୍ଧୁ, ଭାରତରେ ମୋଦି କରୁଛନ୍ତି ବିନା ଲଙ୍ଗଳରେ ଚାଷ, ଆଗକୁ କକ୍ରୋଚ ଦଳ ବିନା ସାରରେ ମାରିବା ଘାସ। ଆମେ ଏମିତି ଏଭଳି କଥା କହିବା କାରଣ ଆପଣ ଠିକ୍ ବୁଝିପାରୁଥିବେ। ଆଜି ବି ଓଡ଼ିଶା ପରି ଅନେକ ରାଜ୍ୟ ଅଛି ଯେଉଁଠି କୋଢ଼ିଆ ଖଟିଖିଆ ବେକାର ଯୁବକ ପାଠ ପଢ଼ି ମଧ୍ୟ ଅପାଠୁଆ, ଯେଉଁମାନେ କି ଏହି କକ୍ରୋଚ ଦଳକୁ ଫଲୋ କରି ଗୋଟିଏ ଦିନରେ ଏତେ ଫଲୋଅର୍ସ ବଢ଼ି ଯାଇଛନ୍ତି କି ଯାହା ଭାରତୀୟ ଜନତା ପାର୍ଟିକୁ ତଳେ ପକାଇ ଦେଇଛି, ଯାହାକୁ ଦେଖି ଭୀଷଣ ରାଗି ଯାଇଛନ୍ତି ମୋଦି। ସିଧା ପଦକ୍ଷେପ ନେଇଛନ୍ତି କକ୍ରୋଚ ଦଳର ଏକ୍ସ ଆକାଉଣ୍ଟ ଉପରେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବୟାନ ବିରୋଧରେ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରଙ୍କ ତରଫରୁ ସିଜେପିର ଏକ୍ସ ଆକାଉଣ୍ଟକୁ ଭାରତରେ ବନ୍ଦ କରାଯାଇଛି। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏହି ସଂଗଠନକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏନେଇ ସଂଗଠନର ମୁଖ୍ୟ ଅଭିଜିତ ଦିପକେ କହିଛନ୍ତି, ପ୍ରଥମେ ଏହି ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ହ୍ୟାକ୍ କରିବାରେ ବିଫଳ ହେବା ପରେ ଏହାକୁ ବନ୍ଦ କରିଦିଆଯାଇଛି ବୋଲି ଦିପକେ କହିଛନ୍ତି। ତେବେ କକ୍ରୋଚ ଜନତା ପାର୍ଟି ଏକ୍ସ ଆକାଉଣ୍ଟରେ 1.6 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ସେପଟେ ଇନଷ୍ଟାଗ୍ରାମରେ ଏହି ସଂଗଠନର ଫଲୋଅର୍ସ 13 ମିଲିୟନ ଅର୍ଥାତ୍ 1 କୋଟି 30 ଲକ୍ଷ ପାର କରିଛି। ଅନ୍ୟପଟେ ଏହି ଏକ୍ସ ଆକାଉଣ୍ଟ ଏବେ ଖୋଲିଲେ ଦେଖିବାକୁ ମିଳୁଛି କି ଏବେ ଏହି ଆକାଉଣ୍ଟ ୱିଥ୍ ହୋଲ୍ଡରେ ରହିଛି। ତେବେ ସିଜେପି ନାମରେ ଏହି ଅନଲାଇନ କ୍ୟାମ୍ପେନ୍ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଥିଲା। ମୁଖ୍ୟତଃ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଦେଶର କିଛି ସ୍ୱତନ୍ତ୍ର ବେରୋଜଗାରୀ ଯୁବବର୍ଗଙ୍କ କାର୍ଯ୍ୟକଳାପକୁ ନେଇ କକ୍ରୋଚ ବା ଅସରପା ଶବ୍ଦର ବ୍ୟବହାର କରିଥିଲେ। ଏହାକୁ ବିରୋଧ କରି ଦୀପକେ ଲେଖିଥିଲେ କି ଦେଶର ସବୁ କକ୍ରୋଚ ଏକାଠି ହୋଇପାରିଲେ କିଭଳି ହେବ। ଏହାପରେ କକ୍ରୋଚ ଜନତା ପାର୍ଟି ନାମରେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଲକ୍ଷ ଲକ୍ଷ ଯୁବବର୍ଗ ଏହି କ୍ୟାମ୍ପେନ୍ରେ ସାମିଲ ହେବାରେ ଲାଗିଛନ୍ତି। ସୋସିଆଲ ମିଡିଆ ଫଲୋଅର୍ସରେ ସିଜେପି ଏବେ ଦେଶର ସର୍ବବୃହତ ରାଜନୈତିକ ଦଳ ବିଜେପିକୁ ଅନେକ ପଛରେ ପକାଇ ଦେଇଛି। ସୂଚନା ମୁତାବକ, ଏପର୍ଯ୍ୟନ୍ତ 6 ଲକ୍ଷ ବେକାର ଯୁବବର୍ଗ ଏହି ସଂସ୍ଥାରେ ନିଜ ନାମ ପଞ୍ଜୀକରଣ କରିଛନ୍ତି। ସିଜେପିର ସୋସିଆଲ ମିଡିଆରେ ଫଲୋଅର୍ସ ତାଲିକାରେ ଅନେକ ବଡ଼ ବଡ଼ ରାଜନୈତିକ ଦଳର ମୁଖିଆଙ୍କ ନାମ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଦଳ ବିଜେପି ସରକାରକୁ ଟାର୍ଗେଟ କରି କେତେ ସଫଳତା ଆଗକୁ ପାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।